ଭିଜିଲାନ୍ସ ଜାଲରେ ମୟୁରଭଞ୍ଜ ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁରେନ୍ଦ୍ର କୁମାର ଘଡ଼େଇ। ଗତ ମଙ୍ଗଳବାର ରାତିରେ ସୁରେନ୍ଦ୍ର କୁମାର ନିଜ କାର୍ଯ୍ୟାଳୟରେ ଦୁର୍ଜିତ ଦାସଙ୍କଠାରୁ 1,10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଘଟଣାରୁ ପ୍ରକାଶ ଯେ କରୋନା ସମୟରେ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଯୋଗାଇବା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବାୟୋଫ୍ଲକ୍ ମାଛ ଚାଷ ଓ ହେଚେରୀ ୱାର୍କ ପାଇଁ ଶ୍ରୀ ଦାସ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦରଖାସ୍ତ କରିଥିଲେ। ବାୟୋଫ୍ଲକ୍ ସବସିଡି ଓ ହେଚେରୀ କାର୍ଯ୍ୟାଦେଶ ଦେବା ପାଇଁ ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁରେନ୍ଦ୍ର କୁମାର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲାଞ୍ଚୁଆ ଅଧିକାରୀ ଶ୍ରୀ ଘଡ଼େଇଙ୍କ କ୍ୱାର୍ଟରରୁ ନଗଦ 15,000 ଟଙ୍କା ସହ ବିଭିନ୍ନ ବ୍ୟାଙ୍କ ଜମା ଓ ଏଲ୍ଆଇସି ବଣ୍ଡ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏଥିସହ ଘଡ଼େଇଙ୍କ ନୟାଗଡ଼ସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ବାରିପଦା ଭିଜିଲାନ୍ସ ଡିଏସ୍ପି ଶରତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ବହୁ ଭିଜିଲାନ୍ସ ଅଧିକାରୀମାନେ ଏହି ଚଢ଼ଉରେ ସାମିଲ ହୋଇଥିଲେ।
କରୋନା ଟାଇମ୍ରେ ଅନଏମ୍ପ୍ଲୟମେଣ୍ଟ ପାଇଁ ଗୋଟେ ସ୍କିମ୍ ଆସିଥିଲା ବାୟୋଫ୍ଲକ୍ର, 2ଟା, 4ଟା ଆଉ 6ଟା। ତ ଇଏ ଦୁଇ ତିନି ଥର ୱାର୍କ ଅର୍ଡ଼ର ବି ଚେଞ୍ଜ କଲେଣି ସମସ୍ତଙ୍କୁ ଭକୁଆ ବନେଇକି। ତାପରେ ସବସିଡ଼ି ଯେହେତୁ ଆମେ କାମ କରିସାରିଛୁ, ସମସ୍ତେ ଯାହାକୁ ବି ପଚାରିବେ ସମସ୍ତେ କାମ କମ୍ପ୍ଲିଟ୍ କରିସାରିଛନ୍ତି, କିନ୍ତୁ ପଇସା ଆସିନି ବୋଲି ଏ ସବୁବେଳେ କୁହନ୍ତି। ଆଉ କିନ୍ତୁ ଏପର୍ଯ୍ୟନ୍ତ ସବସିଡ଼ି କାହାକୁ ବି ଦେଇନାହାନ୍ତି। ମୁଁ ଯେତେବେଳେ ଆସିଥିଲି ପରଦିନ ସବସିଡ଼ି ପାଇଁ କହିବା, କ୍ଲେମ୍ କରିବା ପାଇଁ, ସେ କହିଲେ ମୋତେ 10,000 ଟଙ୍କା ଦେଲେ ଯାଇକି ମୁଁ ତୁମକୁ ସବସିଡ଼ି ରିଲିଜ୍ କରିବି। ଆଉ ଗୋଟେ ମୁଁ ହେଚେରୀ ପ୍ରୋଜେକ୍ଟ କରିବା ପାଇଁ ଯାଇଥିଲି। ଆଜିକୁ ବହୁତ ଦିନରୁ ମୁଁ ଆପ୍ଲାଏ କଲିଣି, 3 ମାସ 4 ମାସ। ସେ ପ୍ରୋଜେକ୍ଟ କଷ୍ଟ ହେଉଛି 25 ଲକ୍ଷ ଟଙ୍କା। ଇଏ କହିଲେ ଲକ୍ଷେ ଟଙ୍କା ଦେଲେ ଯାଇକି ହିଁ ମୁଁ ୱାର୍କ ଅର୍ଡ଼ର ଦିଆ କରେଇବି, ନହେଲେ ମୁଁ ୱାର୍କ ଅର୍ଡ଼ର ଦିଆ କରେଇବି ନାଇଁ।
ମାନେ ଆପଣ ହେଚେରୀ ବାୟୋଫ୍ଲକ୍ ପାଇଁ ଲକ୍ଷେ 10,000 ନେଉଥିଲେ?
ଆଜ୍ଞା। ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।